ରଞ୍ଜୁ ସେଠ।
ଆପଣ କେନ୍ ଦଳର ପ୍ରାର୍ଥୀ ହେଇକରି ଆଇଛନ୍, କାଣା କେନ୍ ବିଚାର କେ ନେଇକରି ଆଇଛନ୍?
ମୁଇଁ ଭାରତୀୟ ଜନତା ପାର୍ଟି ଦଳରୁ ଆସିଛି ଆଉ ପଦମପୁର ଏନ୍ଏସିରେ ଯେନ୍ ସବୁ ଦୁର୍ନୀତି ହେଉଛି ସେସବୁକେ ସୁଧାରବାର୍ ଲାଗି ମୁଇଁ ଆସିଛି।
ଲୋକର ସହଯୋଗ କେନ୍ତା ଲାଗିଛ? ଲୋକ ନିକେ ଯାଇକରି କାଣା କହିବେ, କାଣା ଭୋଟ ମାଗବେ?
ମୁଇଁ ଲୋକନିକେ ଯାଇକରି ଇଏ କହେମି କି ମୋତେ ଆପଣ ସମସ୍ତେ ଭୋଟ ଗୋଟେ ଗୋଟେ ଦଉନ୍, ଯେନ୍ଟାକି ମୁଇଁ ଚେୟାରମ୍ୟାନ୍ ସିଟ୍ରେ ବସିଲେ ଆପଣଙ୍କର ଯେନ୍ ବି ଅସୁବିଧା ଗୁଡ଼ାକ ଅଛି ସେସବୁ ସୁଧାରି ଦେମି।
ଅଞ୍ଚଳର ବିକାଶକେ ନେଇକରି କାଣା ଆଶା ରଖୁଛନ୍ ଆପଣ?
ମୁଇଁ ଅଞ୍ଚଳର ବିକାଶକେ ନେଇକରି ଏଇଟା ଆଶା ରଖୁଛେ କି ଯଦି ମୁଇଁ ଚେୟାରମ୍ୟାନ୍ ସିଟ୍ରେ ବସିଲି, ଆମ ପଦମପୁରର ଗଲି ଗଲି କନ୍ଦି କନ୍ଦି ସବୁ ରାସ୍ତା ଏସବୁକେ ଠିକ୍ କର୍ମି। ପଦମପୁରରେ ପାଣିର ବହୁତ ଅସୁବିଧା ଅଛି, ସକାଳୁ ଲୋକମାନେ ପାଣି ପାଇଁ ବହୁତ ଅସୁବିଧା ହେଉଛନ୍ତି, ଘର ଘର ଯାଉଛନ୍ତି, ସେସବୁକୁ ସୁଧାରିବି।
24 ତାରିଖ ଦିନ ପଦ୍ମପୁର NAC ପାଇଁ ନିର୍ବାଚନ ହେବ ଏବଂ 11ଟି ୱାର୍ଡ଼ ଅଛି। ଭାରତୀୟ ଜନତା ପାର୍ଟି 11ଟି ୱାର୍ଡ଼ରେ 11 ଜଣ ଯୋଗ୍ୟ ପ୍ରାର୍ଥୀଙ୍କୁ ନିର୍ବାଚନକୁ ଓହ୍ଲାଇଛି ଏବଂ ଚେୟାରମ୍ୟାନ୍ ଯେହେତୁ ସିଧାସଳଖ ନିର୍ବାଚନ ହେଉଛି, ଚେୟାରମ୍ୟାନ୍ ପ୍ରାର୍ଥୀ ପାଇଁ ପଦ୍ମପୁରର ଜଣେ ସବୁଥିରୁ ଯୋଗ୍ୟ ପ୍ରାର୍ଥୀ, ଯିଏକି ସ୍ନାତକ ପାଠ ପଢ଼ିଛନ୍ତି, ଶ୍ରୀମତୀ ରଞ୍ଜୁ ସେଠ, ଜଣେ ଯୋଗ୍ୟ ପ୍ରାର୍ଥୀଙ୍କୁ, ଉଚ୍ଚଶିକ୍ଷିତ ମହିଳାଙ୍କୁ ଭାରତୀୟ ଜନତା ପାର୍ଟି ପଦ୍ମପୁର ଏନ୍ଏସିରେ ପ୍ରାର୍ଥୀ କରିଛି। ଆପଣ ସମସ୍ତେ ଜାଣିଛନ୍ତି, ଗତ 20-25 ବର୍ଷ ଧରିକିରି ଏଠି ବିଜୁ ଜନତା ଦଳର ଅକ୍ତିଆରରେ NAC ଅଛି। ଡ୍ରେନେଜ୍ ସିଷ୍ଟମ୍ ଏଠି ଠିକ୍ ନାହିଁ। ଏଠି ରୋଡ଼ ରାସ୍ତାରେ ବ୍ୟାପକ ପଇସା କେନ୍ଦ୍ର ଏବଂ ରାଜ୍ୟ ସରକାରର ଆସୁଛି, ପଇସା ଲୁଟ୍ ହୋଇଯାଉଛି, କାମ ହେଉନାହିଁ, ନିମ୍ନମାନର କାମ ହେଉଛି। ଏଠି ଗୋଟେ କଲ୍ୟାଣ ମଣ୍ଡପ, ବିବାହ ବ୍ରତ କରିବା ପାଇଁ, ସାଧାରଣ ଲୋକଙ୍କ କାର୍ଯ୍ୟକ୍ରମ କରିବା ପାଇଁ ଗୋଟେ କଲ୍ୟାଣ ମଣ୍ଡପର ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ହେଲା ନାହିଁ ଏବଂ ବ୍ୟାପକ ମାତ୍ରାରେ କରପସନ୍ ହେଉଥିବା କାରଣରୁ ପଦ୍ମପୁର ଏନ୍ଏସିରେ ପିଇବାର ପାଣିର ଉତ୍କଟ ସମସ୍ୟା ହେଉଥିବା କାରଣରୁ ଭାରତୀୟ ଜନତା ପାର୍ଟି ଏଥର ଯଦି ଚେୟାରମ୍ୟାନ୍ ଏବଂ ୱାର୍ଡ଼ର ୱାର୍ଡ଼ ମେମ୍ବରମାନେ ଜିତିବେ, ତାହେଲେ ଓଡ଼ିଶାର 1 ନମ୍ବର NAC କରିବା ପାଇଁ ଭାରତୀୟ ଜନତା ପାର୍ଟି ସଂକଳ୍ପ ନେଇଛି, ଏହାର ସାମଗ୍ରିକ ବିକାଶ କରିବା ପାଇଁ ସଂକଳ୍ପ ନେଇଛି। ଏବଂ ପଦ୍ମପୁର NAC ବାସୀଙ୍କୁ ଆମେ ଅନୁରୋଧ କରିବୁ ଯେ ଭାରତୀୟ ଜନତା ପାର୍ଟିର ସବୁଥିରୁ ଯୋଗ୍ୟତମ ପ୍ରାର୍ଥୀ, ଚେୟାରମ୍ୟାନ୍ ପ୍ରାର୍ଥୀ ଶ୍ରୀମତୀ ରଞ୍ଜୁ ସେଠଙ୍କୁ ଏବଂ 11 ଜଣ ଯୋଗ୍ୟ ୱାର୍ଡ଼ ମେମ୍ବର ପ୍ରାର୍ଥୀ ଯେଉଁମାନେ ନିର୍ବାଚନ ରଣାଙ୍ଗନରେ ଓହ୍ଲାଇଛନ୍ତି, ସମସ୍ତଙ୍କୁ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇକରି ଜିତେଇଲେ ପଦ୍ମପୁରକୁ ଭାରତୀୟ ଜନତା ପାର୍ଟି ଯେଉଁ ସଂକଳ୍ପ ନେଇଛି, 1 ନମ୍ବର NAC ହିସାବରେ ସାରା ଓଡ଼ିଶାରେ ସ୍ଥାପନ କରିବ।